ଏଠି ଆମର ଆସିଗଲା ଆମର ଡାଲମା, ତା ସହିତ।
ନମସ୍କାର, ଜୟ ଜଗନ୍ନାଥ। ମୋର ପ୍ରିୟ ଫୁଡ଼ି ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଅଛନ୍ତି। ସେମିତି ହସ ଖୁସି ସଂସାରରେ ଭଲ ରୁହନ୍ତୁ। ଓଡ଼ିଆ ପୁଅକୁ ଏମିତି ସବୁବେଳେ ଭଲ ପାଆନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଓଡ଼ିଆ ପୁଅର ଆଉ ଏକ ନୂଆ ଫୁଡ଼୍ ବ୍ଲଗ୍।
ତ ଗାଇସ୍, ଫାଇନାଲି ମୁଁ ଆସି ପହଞ୍ଚିଗଲି ଚନ୍ଦନପୁରରେ ଥିବା ଫେମସ୍ କ୍ରିଷ୍ଣା ମଉସାଙ୍କର ହୋଟେଲ। ସେଠି ହେଉଛି ଚୂଡ଼ା କଦମ୍ବା ଫେମସ୍। ଚାଲନ୍ତୁ ଆମେ ଯିବା ଭିତରକୁ। ଆଉ ଏବଂ ଦେଖନ୍ତୁ, ଷ୍ଟାର୍ଟିଂରୁ ଆମର ହେଉଛି ଫେମସ୍, ଯାହାକି ମଉସାଙ୍କର ଦୋକାନର ପ୍ରସିଦ୍ଧ ଲାଭ କରିଥିବା ଫେମସ୍ ବୋଦା। ଏଇଟା ହେଉଛି ଆଜିକୁ ପ୍ରାୟ 10 ବର୍ଷ ହେବ ବୋଦାଟି ଏଠି ବନ୍ଧା ହୋଇଛି ବୋଲି ମଉସା କହିଥିଲେ। ଏବଂ ଏଇ ବୋଦା ଦେଖନ୍ତୁ, ଏଇଟା ଆମର ପ୍ରାୟତଃ ବୁଢ଼ା ହେଇ ଆସିଲାଣି, ଯେହେତୁ 10 ବର୍ଷ ହେଲାଣି, କିନ୍ତୁ ବଢ଼ିଆ ଆଗରେ ତାର ରୁମକୁ କୁଣ୍ଡିଆ ହେଇଛି ଆଉ କଟିଂ ମଧ୍ୟ ଭଲ ହେଇଛି। ଚାଲନ୍ତୁ ଆମେ ଏବେ ଭିତରକୁ ଯିବା। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମଉସାଙ୍କ ହୋଟେଲ ଭିତରେ। ଆସିଗଲା ଆମର ସ୍ପେଶାଲି ଚୁଡ଼ା କଦମ୍ବାକୁ ଡାଲମା, ଯାହାକି ଗୋଟେ ପ୍ରକାର ଓଡ଼ିଶା ପ୍ରସିଦ୍ଧ କହିଲେ ମଧ୍ୟ।
ଛେନାଟା କ'ଣ ତା ଦେହରେ ଦିଆହେଉଥିଲା ଆଡ଼େ?
ଆଜ୍ଞା, ସେଟା ଛେନା ନାହିଁ, ଚାରିଟା।
ଓହୋ, ମାନ ମୁଖ୍ୟ ଜିନିଷଟା ନାହିଁ ଆଉ ଛେନାଟା। ଆଉ ଖାଇଲୁ, କେମିତି ଲାଗୁଛି କହିବୁ? ଖାଇବା ଭଲ ଅଛି।
ଚନ୍ଦନପୁରରେ ଚୁଡ଼ା କଦମ୍ବାକୁ ଡାଲମାଟା ଖାଇବାର ଟେଷ୍ଟଟା ପୁରା ନିଆରା। ଆପଣମାନେ ଯେତେବେଳେ ବି ପୁରୀ ଯାଉଛନ୍ତି, ଚନ୍ଦନପୁରରେ କ୍ରିଷ୍ଣା ମଉସାଙ୍କ ହୋଟେଲରେ ଚୁଡ଼ା କଦମ୍ବାକୁ ଡାଲମା ଖାଆନ୍ତୁ, ଦେଖିବେ ନିଶ୍ଚୟ ଭଲ ଲାଗିବ। ଅବଶ୍ୟ କଦମ୍ବା ଟିକେ ଅଧିକ ମିଠା, କିନ୍ତୁ ବହୁତ ଟେଷ୍ଟି।